ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ, ମୁଖ୍ୟ ପ୍ରଶାସକଙ୍କୁ ଆଇନମନ୍ତ୍ରୀଙ୍କ ଚିଠି ପରେ ଆକ୍ସନ ମୋଡ଼ରେ ଶ୍ରୀମନ୍ଦିର ପ୍ରଶାସନ। ଆଜି ଅପରାହ୍ନ 5ଟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ବସିବ। ବୈଠକରେ ମହାରଣା, ଦେଉଳକରଣ, ପାଟଯୋଶୀ ମହାପାତ୍ର, ତଡ଼ଉକରଣ, ତିନି ବାଡ଼ର ବାଡ଼ଗ୍ରାହୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ନବକଳେବର ସମୟରେ ବଳକା ଥିବା ଦାରୁ ସମ୍ପର୍କରେ ଆଲୋଚନା କରାଯିବ। ଆସନ୍ତାକାଲି ବିଭିନ୍ନ ନିଯୋଗ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇପାରେ। ଦୀଘା ଜଗନ୍ନାଥ ବିବାଦ ଯେଉଁ ମନ୍ଦିର ପ୍ରସଙ୍ଗ ରହିଛି, ମୁଖ୍ୟ ପ୍ରଶାସକଙ୍କୁ ଆଇନମନ୍ତ୍ରୀଙ୍କର ଚିଠି ପରେ ଆକ୍ସନ ମୋଡ଼ରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏହାକୁ ନେଇ ଆଜି ଅପରାହ୍ନ 5ଟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବୈଠକରେ ମହାରଣା, ଦେଉଳକରଣ, ପାଟଯୋଶୀ ମହାପାତ୍ର, ତଡ଼ଉକରଣ, ତିନି ବାଡ଼ର ବାଡ଼ଗ୍ରାହୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବାର କଥା ସାମ୍ନାକୁ ଆସୁଛି। ନବକଳେବର ସମୟରେ ଯେଉଁ ବଳକା କାଠ ରହିଥିଲା ବା ବଳକା ଦାରୁ ରହିଥିଲା, ସେହି ସମ୍ପର୍କରେ ହିଁ ଆଲୋଚନା କରାଯିବ। ଆସନ୍ତାକାଲି ବିଭିନ୍ନ ନିଯୋଗ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇପାରେ, ଏ ଚର୍ଚ୍ଚା ବି ସାମ୍ନାକୁ ଆସୁଛି। ଅର୍ଥାତ୍ ଚିଠି ପରେ ଚେତା ପଶିଛି ବୋଲି ଆମେ କହିପାରିବା। ଯେତେବେଳେ ଆଇନ ମନ୍ତ୍ରୀ ଏ ବାବଦରେ ସିଧାସଳଖ ମୁଖ୍ୟ ପ୍ରଶାସକଙ୍କୁ ଆଇନମନ୍ତ୍ରୀଙ୍କର ଚିଠି ପରେ ଆକ୍ସନ ମୋଡ଼ରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଅପରାହ୍ନ 5ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କୁହାଯାଉଛି, ଯେଉଁ ବଳକା ଦାରୁ ରହିଛି ସେ ସମ୍ପର୍କରେ ଆଲୋଚନା କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଦୀଘାରେ ମନ୍ଦିର ଜଗନ୍ନାଥ ମନ୍ଦିର ସ୍ଥାପନା କରାଯାଉଛି ଏବଂ ତାର ନାଁ ଧାମ ଦିଆଯାଉଛି, ସେଇଠୁ ହିଁ ଏହି ବିବାଦ ଆରମ୍ଭ ହୋଇଥିଲା। ଏବଂ ଏହି ବିବାଦ ସାମ୍ନାକୁ ଆସିବା ପରେ ଯେତେବେଳେ ସେବାୟତଙ୍କ ପକ୍ଷରୁ ଯିଏ ସମ୍ପାଦକ ରହିଛନ୍ତି ଦଇତାପତି ନିଯୋଗର, ସେ ଯେତେବେଳେ ଏ ପ୍ରସଙ୍ଗରେ ତାଙ୍କର ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ କରିବା ପରେ ସେ କହିଥିଲେ ଯେ ମୁଁ ପୁରୀରୁ ନିମ୍ବ ଗଛ, ନିମ୍ବ କାଠରେ ତିଆରି ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ନେଇ ସେଠି ସ୍ଥାପନା କରିଥିଲି। ତାପରେ ଗୋଟେ ନୂଆ ବିବାଦ ସାମ୍ନାକୁ ଆସିଥିଲା। ତାଙ୍କର କହିବାର କଥା ଥିଲା, ବଳକା କାଠରୁ ମୂର୍ତ୍ତି ତିଆରି କରି ଦୀଘାରେ ସ୍ଥାପନା କରାଯାଇଛି। ଏହାକୁ ନେଇ ନୂଆ ଏକ ବିବାଦ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟ ପ୍ରଶାସକଙ୍କୁ ଆଇନମନ୍ତ୍ରୀ ଚିଠି ଲେଖୁଛନ୍ତି, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଆକ୍ସନ ମୋଡ଼ରେ ଥିବା କଥା ସାମ୍ନାକୁ ଆସୁଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଚିତ୍ତରଞ୍ଜନ, ଯେବେଠୁ ଦୀଘା ମନ୍ଦିରରେ ଇଏ ପୁରା ସ୍ଥିତି ସାମ୍ନାକୁ ଆସିଲା ବା ମନ୍ଦିରର ସ୍ଥାପନା ନେଇ କଥା ସାମ୍ନାକୁ ଆସିଲା, ଏହାପରେ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇନ ମନ୍ତ୍ରୀ ଏ ବାବଦରେ ଯେତେବେଳେ ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖୁଛନ୍ତି, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡ଼କୁ ଆସିଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଅପରାହ୍ନ 5ଟାରେ କୁହାଯାଉଛି। କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ଏବେ ଦୁଇଟି ଅପଡେଟ୍ ରହିଛି ନଳିନୀ। ଗୋଟିଏ ହେଉଛି ସୁଦର୍ଶନ ପଟ୍ଟନାୟକ, ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ, ଗଜପତି ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖିଛନ୍ତି ଯେ ଧାମର ନାଁ ପରିବର୍ତ୍ତନ କରାଯାଉ, କାରଣ ସିଏ ଜଗନ୍ନାଥ ମନ୍ଦିର ଦୀଘା ବୋଲି ଲେଖାଯାଉ ଏବଂ ଏ ଉପରେ ଚିଠି କରିଛନ୍ତି, ଗଜପତିଙ୍କୁ ଅନୁରୋଧ କରିଛନ୍ତି ନାମ ପରିବର୍ତ୍ତନ ହେଉ। ଏକ। ଦ୍ୱିତୀୟ କଥାଟି, ଆଇନ ମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଇନକ୍ୱାରି କରାଯାଉ, ତଦନ୍ତ କରାଯାଉ, ଶ୍ରୀମନ୍ଦିର ଭିତରୁ ବଳକା ଦାରୁକାଠ ଗଲା କିଭଳି ଭାବରେ, କେଉଁ ପରିସ୍ଥିତିରେ ଯାଇଛି ନା ମିଛ। ଦ୍ୱିତୀୟ କଥା। ତୃତୀୟ କଥାଟି ଏଠି ଆସେ, ଯାହା ଉତ୍ତର ରଖିଛନ୍ତି ରାଜ୍ୟ ସରକାରଙ୍କର ପ୍ରତିନିଧି ଆଇନ ମନ୍ତ୍ରୀ, ତ ଏ ଘଟଣା ସମ୍ପୂର୍ଣ୍ଣ ସେ ନିନ୍ଦା କରିଛନ୍ତି। ଶ୍ରୀମନ୍ଦିର ଭିତରୁ କୌଣସି ପ୍ରକାରର ଏ ଯେଉଁ ଦାରୁ କାଠ ବାହାରକୁ ଯିବା ଏହା ନିନ୍ଦନୀୟ କଥା। ଯଦି ଯାଇଥାଏ ତାହେଲେ ନିଶ୍ଚିତ ଭାବରେ ଏ କଥା ଉପରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଆକ୍ସନ ପାଇଁ ମଧ୍ୟ ମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ କଥା ହେଉଛି, ଆଉ ଗୋଟିଏ ବଡ଼ ଖବର ହେଉଛି, ଏବେ ସକାଳ 10ଟାରୁ ମନ୍ଦିର କାର୍ଯ୍ୟାଳୟରେ ବିଭିନ୍ନ ବର୍ଗର ସେବାୟତମାନଙ୍କ ସହିତ ଏବେ ମୁଖ୍ୟ ପ୍ରଶାସକ ଆଲୋଚନା କରୁଛନ୍ତି। ଯାହା ମୁଖ୍ୟ ପ୍ରଶାସକଙ୍କର ନିର୍ଦ୍ଧାରିତ ସମୟ ଥିଲା ଯେ ଅପରାହ୍ନ 5ଟାରେ ସେ ବୈଠକ କରିବେ। ବୈଠକରେ ଦେଉଳକରଣ, ତଢ଼ଉକରଣ, ବିଶ୍ୱକର୍ମା ମହାରଣା ସେବକ ଏବଂ ଚଢ଼ଉକରଣ, ତା ସହିତ ଚାରି ବାଡ଼ଗ୍ରାହୀର ଚାରି ଦଇତା ସେବକ ଏବଂ ସେମାନେ ଦଇତା ବା ସେବାୟତ ବାଡ଼ଗ୍ରାହୀ ସେମାନେ ରହିବେ ଏବଂ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାଶୟ ରହିବେ। ଇଏ 5ଟା ବେଳ ବୈଠକ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ 5ଟା ପୂର୍ବରୁ ପ୍ରସଙ୍ଗ ଏତେ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟ ସରକାରଙ୍କର ଏତେ ଘନ ଘନ ଆଲୋଚନା ମୁଖ୍ୟ ପ୍ରଶାସକଙ୍କ ସହିତ, ତ ସକାଳ 10ଟାରୁ ବର୍ତ୍ତମାନ ବିଭିନ୍ନ ବର୍ଗର ସେବାୟତଙ୍କ ସହିତ ଆଲୋଚନା କରାଯାଉଛି। ଇଏ ଆଜି ଦିନ ତମାମ ଇଏ ଘମାସାନ ଚାଲିବ।
କାରଣ ଯାହା ଘଟିଛି କାଲି ସାମ୍ବାଦିକ ସମ୍ମିଳନୀରେ ରାମକୃଷ୍ଣ ଦାସ ମହାପାତ୍ରଙ୍କର, ଯାହା ତ ଘଟିଥିଲା ବଙ୍ଗାଳୀ ଚ୍ୟାନେଲରେ ତାକୁ ଛାଡ଼ି ଦିଅନ୍ତୁ। ସେ କଥାରେ ଯଦି କୌଣସି କଥା ଥାନ୍ତା, ଯଦି ଥରେ ମାତ୍ର ରାମକୃଷ୍ଣ ଦାସ ମହାପାତ୍ର କ୍ଷମା ପ୍ରାର୍ଥନା କରିଥାନ୍ତେ ଯେ ବୟସାଧିକ କାରଣରୁ ତୁଣ୍ଡରୁ ଖସି ଯାଇଛି, ତାହେଲେ ଇଏ କଥା ଆଜି ଘଟଣା ଘଟି ନଥାନ୍ତା। କାରଣ ସେ ସ୍ୱୀକାର କଲେ ନାହିଁ ଯେ ମୁଁ ଏ କଥା କହିଛି ବୋଲି, ସେ ମିଛ ବୋଲି କହିଲେ। ଦେଖନ୍ତୁ, ଗଣମାଧ୍ୟମ ଉପରେ ସେ ଆରୋପ ଲଗେଇଲେ ଯେ ତମେ ଯାହା କହୁଛ ସବୁ ମିଛ କହୁଛ, ସବୁ ଏଡିଟେଡ୍, ସବୁ ଏଡିଟ୍ କରାଯାଇଛି। ଆଉ ପ୍ରଚଣ୍ଡ ରାଗୁଥିଲେ ତା ଭିତରେ, ସିଏ ଏତେ ରିଆକ୍ଟ କରୁଥିଲେ, ତା ନିଶ୍ଚିତ ଭାବରେ ତାର ରିଆକ୍ସନଟା ଏବେ ବର୍ତ୍ତମାନ ସରକାରଙ୍କ ଲେବୁଲରେ ଆରମ୍ଭ ହୋଇଛି। ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ସମ୍ପାଦକ ତଥା ଜଣେ ଯୁବ ସେବାୟତ ସୁଆର ମହାସୁଆର ଗଣେଶ୍ୱର ମହାସୁଆର। ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବି। କଥା ଆସେ ଯେ ଦୈତାପତି ନିଯୋଗର ଯେଉଁ ଦାରୁ ସଂରକ୍ଷଣ ଗୃହ ରହିଛି, ଯେଉଁ ଦୈତା, କାରଣ ଦାରୁ ବଳକା ତ ହେବ ପ୍ରତ୍ୟେକଠାରେ। ଆପଣଙ୍କ ଘରକୁ ଯଦି କିଲେ ଚାଉଳ ନେଉଛନ୍ତି, ମେମ୍ବର ସଂଖ୍ୟା ଅନୁଯାୟୀ ଯେତିକି ରନ୍ଧା ହେଉଛି, ବାକି ତ ବଳକା ରହୁଛି ଚାଉଳ। ସେଭଳି ପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର କେତେବେଳେ କ'ଣ ଅସୁବିଧା ହେବ, ସେଥିପାଇଁ ବଳକା ଦାରୁ ରହେ। ଆପଣ ବି ଆହୁରି ଗୋଟେ ତଥ୍ୟ ରଖୁଥିଲେ କିଛି ସମୟ ପୂର୍ବରୁ, ସ୍ୱତନ୍ତ୍ର ଭାବରେ କୋଇଲି ବୈକୁଣ୍ଠରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ବି ଅଛି। କିନ୍ତୁ ମୋ ପାଖରେ ତଥ୍ୟ ଆସିଛି ଯେ ସୁଆର ମହାସୁଆର ନିଯୋଗର ସ୍ୱତନ୍ତ୍ର ଗୃହରେ ଦାୟିତ୍ୱରେ ସୁଆର ମହାସୁଆର ରଖାଯାଉଥିଲା, କିନ୍ତୁ ତାକୁ କାଳକ୍ରମେ 1999 ମସିହାରୁ ଦୈତାପତି ନିଯୋଗର ତାଙ୍କ ନିଯୋଗ ଗୃହକୁ ନେଇ ଆସିଛନ୍ତି ସେ ଗୃହଟାକୁ। ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି? ଦାରୁ ୟା ଭିତରୁ ଯିବା ଠିକ୍? ରେକର୍ଡ଼ ଅଫ୍ ରାଇଟ୍ସ କ'ଣ କହୁଛି? ଆପଣଙ୍କର ଦାୟିତ୍ୱ କ'ଣ ଥିଲା? ଆଜି ଯେଉଁ ଚାଲିଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତୁହାକୁ ତୁହା ବୈଠକ, ବିଭିନ୍ନ ବର୍ଗର ସେବାୟତମାନଙ୍କ ସହିତ ଆଲୋଚନା କରାଯାଉଛି ବଳକା ଦାରୁ ଉପରେ, ମୁଖ୍ୟ ପ୍ରଶାସକଙ୍କର କ'ଣ ଆପଣଙ୍କ ପାଖରେ ତଥ୍ୟ ରହିଛି?
ଜୟ ଜଗନ୍ନାଥ। ଗୋଟେ ବିଭ୍ରାନ୍ତିକରଣ ପ୍ରଶ୍ନ ଭିତରେ ସମସ୍ତେ ଆମେ ଘାଣ୍ଟି ହେଉଛେ। ବାସ୍ତବିକ ଯେ ଦାରୁ କଥା ଆସେ, ଦାରୁ ଚୟନଠୁ ଆରମ୍ଭ କରି ପ୍ରକ୍ଷାଳନ ପର୍ଯ୍ୟନ୍ତ, ଭଗବାନଙ୍କର ମହାପ୍ରଭୁଙ୍କର ବିଗ୍ରହ ନିର୍ମିତ ପର୍ଯ୍ୟନ୍ତ ଇଏ ସ୍ୱତନ୍ତ୍ର ଦାୟିତ୍ୱ ହେଉଛି, ଯେଉଁଟା ଏଇନା ଆପଣଙ୍କ ଆଗରେ ପୁରା ରଖୁଥିଲେ ତ ସାମ୍ବାଦିକ ବନ୍ଧୁ, ସେ ଗୋଟେ ଦେଖିବାକୁ ଗଲେ ଆକ୍ଚୁଆଲି ସେଇଆ ସେଇମାନେ ମାନେ ଚାରି ବାଡ଼ଗ୍ରାହୀ, ବିଦ୍ୟାପତି ସେବକ ତାଙ୍କର ଯିଏ ମୁଖ୍ୟ, ଦ୍ୱିତୀୟତଃ ହେଉଛନ୍ତି ଦୈତାପତି ନିଯୋଗର ଯେଉଁମାନେ ପୁରା ଆବାଦ ବଳିତା, ସେମାନେ ମଧ୍ୟ ଏଇ ସାଙ୍ଗଠନିକ ଭାବରେ କାର୍ଯ୍ୟ କରିଥାନ୍ତି। ତୃତୀୟତଃ ହେଉଛି ଯେଉଁ ଚାରି କରଣ ଅଛନ୍ତି ସେମାନେ ମଧ୍ୟ ରହିବେ, ପାଟଯୋଶୀ ମହାପାତ୍ର ଯିଏ ଛତ୍ରସେନ ମହାନାୟକ ସିଏ ମଧ୍ୟ ରହିବେ। ଏ ସବୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ। କିନ୍ତୁ ଯେତେବେଳେ ଦାରୁର ମହାପ୍ରଭୁଙ୍କର ବିଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୁଏ, କୋଇଲି ବୈକୁଣ୍ଠରେ ହିଁ ହୁଏ। କୋଇଲି ବୈକୁଣ୍ଠଟି ପୁରା ସଂଲଗ୍ନ ହେଉଛି ଉତ୍ତର ଦ୍ୱାରର ଆମର ବାଁ ପଟକୁ, ସେ ମହାପ୍ରଭୁଙ୍କର ସେଇଠି ହିଁ ଦାରୁ ରହିକରି ସେ କାର୍ଯ୍ୟକ୍ରମ ହେଇଥାଏ। ସେ କାର୍ଯ୍ୟକ୍ରମ ଭିତରେ ସ୍ୱତନ୍ତ୍ର ସେଠି ଅଛନ୍ତି ଅନନ୍ତ ନାରାୟଣ, ଚତୁର୍ଭୁଜ ନାରାୟଣ ଅଛନ୍ତି ଯେ ସେଠି କାହିଁ ଅନାଦି ସମୟରୁ, ଇଏ ଆଜିର ନୁହେଁ, ଯେବେଠୁ ଏ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆମେ 1000 କହିବା କି 2000 କହିବା ତା ତ ନୁହେଁ, ଯେବେଠୁ ଏବେ ହେଇଛି। ତେଣୁ ମୋଟାମୋଟି ଜିନିଷ ସେଠି ଦାରୁ ବଳିଗଲା ପରେ ସେ ଦାରୁ ସେଇଠି ରଖାଯାଏ। ବର୍ତ୍ତମାନ ମଧ୍ୟ ଆପଣମାନେ ଯଦି ଟିଭି ନ ନେଇ ଇଏ କରି ଯେମିତି ସ୍ୱତଃ ଯାଇପାରିବେ, ସେ କଥା ଦେଉଳକରଣଙ୍କୁ ବା ଛସା ନିଯୋଗର ମହାନାୟକଙ୍କୁ ବା ଯେଉଁ ଅଛନ୍ତି ବାଡ଼ଗ୍ରାହୀମାନେ ତାଙ୍କୁ ମଧ୍ୟ ପଚାରିଲେ ସେ ମଧ୍ୟ ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ ଦେବେ ଯେ ଦାରୁ ସେଇ ଜାଗାରେ ରହୁଥିଲା, କାହିଁକିନା ସେଇଟା ଘର ନଥିଲା ମୋଟ ଉପରେ, ସୁନସାନ ଭିତରେ ଘର କେଉଁଠି ଆସିବ? ମହାପ୍ରଭୁ ବୈକୁଣ୍ଠେଶ୍ୱର ହିଁ ତାକୁ ଯାଉକି ରହୁଥିଲେ। କାହିଁକି ଦାରୁ ବଳିକି ରହୁଥିଲା? ଯେହେତୁ ଗୋଟେ 15 ବର୍ଷ କିମ୍ବା 19 ବର୍ଷ କିମ୍ବା 21 ବର୍ଷ ପରେ ଯୋଡ଼ା ଆଷାଢ଼ ଆସିଲେ ହେବ, ଇଏ ଦାରୁ ବ୍ରହ୍ମ ସ୍ମରାମି, ଦାରୁର ଦେବତା ଇଏ, କାଳେ ଶ୍ରୀଅଙ୍ଗରେ କୌଣସି କ୍ଷତି ହେଇଥିବ କି କ୍ଷତ ହେଇଥିବ, ସେଇ ସମୟରେ ଯେଉଁ 15 ଦିନ ଅଣବସର ସମୟ ହୁଏ, ତା ଦେହରେ ବାଡ଼ଗ୍ରାହୀମାନେ ଆଉ ଦୈତାପତି ସେବକମାନେ ମିଶିକିରି ଏକୁ ଯେଉଁ ଆମର।
ଆଚ୍ଛା, ଆଉ ଗୋଟେ ପ୍ରତିକ୍ରିୟା ଆସିଛି ଦୈତାପତି ନିଯୋଗର ପୂର୍ବତନ ସମ୍ପାଦକ ଏବଂ ପରିଚାଳନା କମିଟିର ସଦସ୍ୟ ଯିଏ ଅଛନ୍ତି ଦୁର୍ଗା ଦାସ ମହାପାତ୍ର, ସେ ଗୋଟେ କାଲି ମନ୍ତବ୍ୟ ରଖିଛନ୍ତି ଯେ ଭିତରୁ ଦାରୁକାଠ ଯାଇନାହିଁ। ଏ କଥାଟାରେ ବର୍ତ୍ତମାନ ସାରା ଭାରତର ଲୋକ ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ବ୍ୟଥିତ ହେଇଗଲେଣି, ବିଭ୍ରାନ୍ତ ହେଇଗଲେଣି ଯେ ଦୈତାପତି ନିଯୋଗ କହୁଛି ତା ଭିତରୁ ଦାରୁକାଠ ଯାଇନାହିଁ। ଦୈତାପତିର ବର୍ତ୍ତମାନର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କଲିକତାରେ ବଙ୍ଗାଳୀ ଚ୍ୟାନେଲକୁ କହିଲେ ମୁଁ ଦାରୁ କାଠରେ ନିର୍ମାଣ କରି ଆଣିଛି। ୟା ଭିତରେ ସତ୍ୟତାଟା କ'ଣ?
ଆହୁରି ଗୋଟିଏ ମଧ୍ୟ ଏଇ ଦ୍ୱନ୍ଦ୍ୱାତ୍ମିକ ପ୍ରଶ୍ନ।
ସମଗ୍ର ବିଶ୍ୱରେ ବା ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ବି ଗୋଟେ ହଇଚଇ ଯେ ଏତେ ବଡ଼ ସେବକ କେମିତି ଏମିତି କଥା କହୁଛନ୍ତି। ଯେଉଁମାନେ ଅଛନ୍ତି ଏକୁ ଭାଉଲେଟ୍ ହେଲା ଭଳିଆ ଗୋଟେ ଜିନିଷ ସ୍ୱତନ୍ତ୍ର ମନ ଭିତରେ ଆସେ। ତେଣୁ ସୁତରାଂ ଏମାନେ ପୁରା ସାର୍ବଜନୀୟ କରିଦେବା ଦରକାର ଥିଲା। ଯେବେଠୁ ଏଇ ଜିନିଷ ଆସିଲା, ଆପଣମାନଙ୍କ ଚ୍ୟାନେଲରେ ସାର୍ବଜନୀୟ କରିଦେବାର ଥିଲା। କାଲି ମଧ୍ୟ ବି କହିଦେଇଥିଲେ ହେଇଥାନ୍ତା, ଆଜି ବି କହିଦେଲେ ମଧ୍ୟ ହେବ। ସବୁଠୁ ବଡ଼ ଜିନିଷ ହେଉଛି କ୍ଷମାର୍ଚ୍ଚନା। ଯିଏ ମହାପ୍ରଭୁଙ୍କ ପାଖରେ ଚରଣାରବିନ୍ଦରେ ଆଶ୍ରିତ ହୋଇକରି କ୍ଷମା ମାଗିଯାଏ, ହଁ ମୋର କୌଣସି
ଇଏ ହେଉଛି ନମ୍ରତାର କଥା। ଇଏ ହେଉଛି ସେଇ କଥାକୁ ଅନୁଭବ କରି ଯେ ମୁଁ ଏ କଥାଟା କହିଦେଇଛି, ନିଶ୍ଚିତ ବୋଧହୁଏ ଭୁଲ ହେଇଯାଇଛି, କାରଣ ମୋ ଭାବ ବେଳରେ କହିଦେଇଥିଲି ପ୍ରଭୁଙ୍କୁ ଏତେ ବାଟରେ ଦେଖି ଏ କଥାକୁ ସେଇ ଜାଗାରେ ସେଇ ସ୍ଥାନରେ ଯଦି ସେ କହିଦେଇଥାନ୍ତେ ଯେ ଏଇଟା ମୋର କୌଣସି କାରଣବଶତଃ ତୁଣ୍ଡରୁ ଖସିଯାଇଛି, ତାହେଲେ ଏ କଥା ସରିଯାଇଥାନ୍ତା। କିନ୍ତୁ ତା ଭିତରେ କ'ଣ ରହସ୍ୟ ରହିଲା, ସେ କହିବା ପାଇଁ ଚାହିଁଲେ ନାହିଁ, ଓଲଟି ଗଣମାଧ୍ୟମ ଉପରେ ଦୋଷାରୋପ କଲେ। ଆପଣମାନେ ହିଁ ସବୁ କରୁଛନ୍ତି, ଆପଣମାନେ ଏଡ଼ିଟ୍ କରିକି ମୋତେ ବଦନାମ କରୁଛନ୍ତି, ଆପଣମାନେ ମୁଁ ଏକଥା କହିନାହିଁ, ବାରମ୍ବାର କହିଛନ୍ତି।
ନିହାତି ଭାବରେ ଇଏ ତମାମ କଥା ଗୋଟିଏ ଦିଗକୁ ସୂଚାଉଛି ଯେ ନିଜ ଜାଲରେ ବର୍ତ୍ତମାନ ସମୟରେ ନିଜେ ଛନ୍ଦି ହେଇଯାଉଛନ୍ତି ବରିଷ୍ଠ ସେବାୟତ। ପ୍ରକୃତରେ ଏ ବାବଦରେ କି ପଦକ୍ଷେପ ଗ୍ରହଣ କରାଯାଉଛି ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।